ସଭାପତିଙ୍କର ନାମ ତାଲିକା ଘୋଷଣା କଲା ବିଜେପି। ପ୍ରକାଶ ପାଇଲା 13 ଜିଲ୍ଲା ସଭାପତିଙ୍କର ନାମ। ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ପାଇଁ ଭଗବାନ ପଣ୍ଡା, ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ର, ଗଜପତି ପାଇଁ ନବକିଶୋର ଶବରଙ୍କୁ ନିଯୁକ୍ତି କରାଯାଇଛି। ଯାଜପୁର ପାଇଁ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ା ପାଇଁ ରଘୁନନ୍ଦନ ପଣ୍ଡା, କନ୍ଧମାଳ ପାଇଁ ପଣ୍ଡିତ କୁମାର ବିସ୍ମାଝୀ ଏବଂ ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନାମକୁ ଘୋଷଣା କରାଯାଇଛି। ସେହିପରି ଭାବରେ କୋରାପୁଟ ପାଇଁ ଶିବ ମୁଦୁଲି, ନୟାଗଡ଼ ପାଇଁ ତାପସ ରଞ୍ଜନ ମାର୍ଥା, ରାୟଗଡ଼ା ପାଇଁ ଗୋପୀ ଆନନ୍ଦ, ସୁବର୍ଣ୍ଣପୁର ପାଇଁ ବେଣୁଧର ଦାସ ଏବଂ ରାଉରକେଲା ପାଇଁ ଶ୍ରୀମତୀ ପୂର୍ଣ୍ଣିମା କେରକେଟାଙ୍କର ନାମକୁ ଘୋଷଣା କରାଯାଇଛି। ଜିଲ୍ଲା ସଭାପତିଙ୍କର ନାମ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ଯାହା ସୂଚନା ହେଉଛି ବର୍ତ୍ତମାନ ସୁଦ୍ଧା ଯେ ଜିଲ୍ଲା ସଭାପତିଙ୍କର ନାମ ଘୋଷଣା କରାଯାଇଛି। ବିଜେପି ଜିଲ୍ଲା ସଭାପତିଙ୍କର ନାମ ରାଜ୍ୟରେ ଘୋଷଣା କରାଯାଇଛି। ପ୍ରକାଶ ପାଇଛି 13ଟି ଜିଲ୍ଲାର ବିଜେପି ସଭାପତିଙ୍କର ନାଁ। ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ପାଇଁ ଭଗବାନ ପଣ୍ଡା, ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ର, ଗଜପତି ପାଇଁ ନବକିଶୋର ଶବରଙ୍କୁ ନିଯୁକ୍ତି ମିଳିଛି। ସେହିପରି ଭାବରେ ଯାଜପୁର ପାଇଁ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ା ପାଇଁ ରଘୁନନ୍ଦନ ପଣ୍ଡା, କନ୍ଧମାଳ ପାଇଁ ପଣ୍ଡିତ କୁମାର ବିସ୍ମାଝୀ, ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନା, କୋରାପୁଟ ପାଇଁ ଶିବ ମୁଦୁଲି ଏବଂ ନୟାଗଡ଼ ପାଇଁ ତାପସ ରଞ୍ଜନ ମାର୍ଥାଙ୍କ ନାମ ଘୋଷଣା କରାଯାଇଛି। ସେହିପରି ରାୟଗଡ଼ା ପାଇଁ ଗୋପୀ ଆନନ୍ଦ, ସୁବର୍ଣ୍ଣପୁର ପାଇଁ ବେଣୁଧର ଦାସ, ରାଉରକେଲା ପାଇଁ ଶ୍ରୀମତୀ ପୂର୍ଣ୍ଣିମା କେରକେଟାଙ୍କର ନାମକୁ ଘୋଷଣା କରାଯାଇଛି। ବିଜେପି ପକ୍ଷରୁ ଏହି 13 ଜିଲ୍ଲା ସଭାପତିଙ୍କର ନାମ ଘୋଷଣା କରାଯାଇଛି। ବିଶେଷ କରିକି ଯାହା ସୂଚନା ରହୁଛି ଯେ ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ପାଇଁ ଭଗବାନ ପଣ୍ଡା, ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଭାବରେ ଗଜପତି ଜିଲ୍ଲା ପାଇଁ ନବକିଶୋର ଶବରଙ୍କୁ ନିଯୁକ୍ତି ଦିଆଯାଇଛି। ଯାଜପୁର ପାଇଁ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ା ପାଇଁ ରଘୁନନ୍ଦନ ପଣ୍ଡାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। କନ୍ଧମାଳ ପାଇଁ ପଣ୍ଡିତ କୁମାର ବିସ୍ମାଝୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଭାବରେ ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। ସେହିପରି କୋରାପୁଟ ଜିଲ୍ଲା ସଭାପତି ଦାୟିତ୍ୱ ଶିବ ମୁଦୁଲିଙ୍କୁ ଦିଆଯାଇଛି। ନୟାଗଡ଼ ପାଇଁ ତାପସ ରଞ୍ଜନ ମାର୍ଥାଙ୍କୁ ଦାୟିତ୍ୱ ଦିଆଯାଇଛି। ରାୟଗଡ଼ା ପାଇଁ ଗୋପୀ ଆନନ୍ଦ ଏବଂ ସୁବର୍ଣ୍ଣପୁର ପାଇଁ ବେଣୁଧର ଦାସଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। ସେହିପରି ଭାବରେ ରାଉରକେଲା ପାଇଁ ଶ୍ରୀମତୀ ପୂର୍ଣ୍ଣିମା କେରକେଟାଙ୍କର ନାମ ଜିଲ୍ଲା ସଭାପତି ଭାବରେ ଘୋଷଣା କରାଯାଇଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଯାହା ବର୍ତ୍ତମାନ ବଡ଼ ଖବର ଯେ ଜିଲ୍ଲା ସଭାପତିଙ୍କର ନାମ ତାଲିକା ଘୋଷଣା କରିଛି ବିଜେପି। ବିଜେପି ପକ୍ଷରୁ ଜିଲ୍ଲା ସଭାପତିଙ୍କର ନାମ ତାଲିକା ଘୋଷଣା କରାଯାଇଛି। 13ଟି ଜିଲ୍ଲାର ସଭାପତିଙ୍କର ନାମ ଘୋଷଣା କରାଯାଇଛି। ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ପାଇଁ ଭଗବାନ ପଣ୍ଡା, ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ର, ଗଜପତି ପାଇଁ ନବକିଶୋର ଶବରଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ଭାବରେ ଯାଜପୁର ପାଇଁ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ା ପାଇଁ ରଘୁନନ୍ଦନ ପଣ୍ଡା, କନ୍ଧମାଳ ପାଇଁ ପଣ୍ଡିତ କୁମାର ବିସ୍ମାଝୀ, ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନା, କୋରାପୁଟ ପାଇଁ ଶିବ ମୁଦୁଲି, ନୟାଗଡ଼ ପାଇଁ ତାପସ ରଞ୍ଜନ ମାର୍ଥାଙ୍କୁ ଦାୟିତ୍ୱ ଦିଆଯାଇଛି। ରାୟଗଡ଼ା ପାଇଁ ଗୋପୀ ଆନନ୍ଦ, ସୁବର୍ଣ୍ଣପୁର ପାଇଁ ବେଣୁଧର ଦାସ, ରାଉରକେଲା ପାଇଁ ଶ୍ରୀମତୀ ପୂର୍ଣ୍ଣିମା କେରକେଟାଙ୍କର ନାମ ଘୋଷଣା କରାଯାଇଛି ଜିଲ୍ଲା ସଭାପତି ହିସାବରେ। ତେବେ ପୁଣି ଥରେ କହି ରଖୁଛୁ, ଯାହା ଖବର ଆସି ପହଞ୍ଚୁଛି, 13ଟି ଜିଲ୍ଲାର ବିଜେପି ସଭାପତିଙ୍କର ନାମ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ। ସତ୍ୟଜିତ, ବିଜେପି ପକ୍ଷରୁ 13ଟି ଜିଲ୍ଲାର ସଭାପତିଙ୍କର ନାମ ଘୋଷଣା କରାଯାଇଛି, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ଭାରତୀୟ ଜନତା ପାର୍ଟିର ସାଂଗଠନିକ ନିର୍ବାଚନ ଚାଲିଥିଲା, ଏହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ ଯେ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 25 ତାରିଖ ଦିନ 23ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଥିଲା। ଆଉ ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ଷ୍ଟ୍ରାଟେଜି କରିଥିଲା, ଯୋଉ ଜିଲ୍ଲା ସ୍ତରକୁ ଜଣେ ଜଣେ ନେତା ଯାଇଥିଲେ ଏବଂ ସେଠି ସବୁ ସଂଘ ସହିତ କଥା ହେଇକି ଗୋଟେ ସର୍ବସହମତିରେ ଜିଲ୍ଲା ସଭାପତି ବାଛିଥିଲେ ଏବଂ ଜିଲ୍ଲା ସଭାପତିଙ୍କୁ ସେଠି ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଭଳି କାର୍ଯ୍ୟକ୍ରମ ହେଇକି 23ଟି ଜିଲ୍ଲାର ଯୋଉ ସାଂଗଠନିକ ଜିଲ୍ଲା ରହିଛି, ସେ ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ବଛା ହେଇଯାଇଥିଲା। ବର୍ତ୍ତମାନ ହଉଛି ରାଜ୍ୟ ସ୍ତରରୁ ପୁଣି ବାକି ଯୋଉ ରହିଥିଲେ 13ଟି ଯୋଉ ସାଂଗଠନିକ ଜିଲ୍ଲା ରହିଛି, 13ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଛି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଚଳିତ ବର୍ଷ ଗୋଟିଏ ସାଂଗଠନିକ ଜିଲ୍ଲା କମେଇବା ଏବଂ ବାଲେଶ୍ୱରକୁ ଯୋଉ ଦି ଭାଗରେ କରିକି ଉତ୍ତର ବାଲେଶ୍ୱର ଏବଂ ବାଲେଶ୍ୱର ଏ ଦୁଇଟି ସାଂଗଠନିକ ଜିଲ୍ଲା ବଢେଇବା, ଏ ଦୃଷ୍ଟିରୁ ଯଦି ଆମେ ବର୍ତ୍ତମାନ ଦେଖିବା ଯେ 37ଟି ସାଂଗଠନିକ ଜିଲ୍ଲା ହେଇଛି, ଯାହା ଭିତରେ ବର୍ତ୍ତମାନ 36ଟି ସାଂଗଠନିକ ଜିଲ୍ଲାରେ ଯୋଉ ଜିଲ୍ଲା ସଭାପତି ନାମ ରହିଛନ୍ତି ସେମାନଙ୍କ ନାମ ଘୋଷଣା ହେଇଯାଇଛି। କେବଳ ସମ୍ବଲପୁରକୁ ଛାଡିକି ଯଦି ସମ୍ବଲପୁର ଦେଖିବେ, ସମ୍ବଲପୁର ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହେଇନି। ବାକି ତାକୁ ଛାଡିକି ଯଦି ଆପଣ ଦେଖିବେ ଯେ 36ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହେଇଛି। ଆଜି 13ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି। ବର୍ତ୍ତମାନ କଥା ହଉଛି, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନିୟମ ଅନୁସାରେ ଆପଣ ଯଦି ଦେଖିବେ, ଯଦି 50%ରୁ ଅଧିକ ଜିଲ୍ଲା ସଭାପତିଙ୍କର ନାମ ଘୋଷଣା ହେଇଯାଉଛି, ତାପରେ ରାଜ୍ୟ ସଭାପତି ନିର୍ବାଚନ ହେଇପାରିବ, ରାଜ୍ୟ ସଭାପତିଙ୍କ ନାମ ଘୋଷଣା କରାଯାଇପାରିବ। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, 99%ରୁ ଅଧିକ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ଗଲା, କେବଳ ଗୋଟିଏ ଜିଲ୍ଲା ସଭାପତି, ଯୋଉ ସମ୍ବଲପୁର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହେଇନି। ତେଣୁକରି ବର୍ତ୍ତମାନ ହଉଛି ଆପଣ ଦେଖିବେ, ଦିନେ କିମ୍ବା 2 ଦିନ ଭିତରେ ରାଜ୍ୟ ସଭାପତିଙ୍କର ନାମ ଘୋଷଣା କରିବ ଭାରତୀୟ ଜନତା ପାର୍ଟି। ଏକଥା ପୂର୍ବରୁ ଯୋଉ ନିର୍ବାଚନର ଦାୟିତ୍ୱରେ ରହିଛନ୍ତି ପ୍ରତାପ ଷଡଙ୍ଗୀ, ବାଲେଶ୍ୱରର ସାଂସଦ, ସେ କହିସାରିଥିଲେ ଯେ ଦିନେ 2 ଦିନ ଭିତରେ ରାଜ୍ୟ ସଭାପତିଙ୍କ ନାମ ଘୋଷଣା କରାଯିବ। ବର୍ତ୍ତମାନ ଯେହେତୁ 36ଟା ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଗଲା, ତେଣୁ ଆମେ ଆଶା ରଖିବୁ ଆସନ୍ତା କାଲି ବା ଗୋଟିଏ ଦିନ ଯଦି ଦେଖିବେ ମଙ୍ଗଳବାର ସୁଦ୍ଧା ହୁଏତ ରାଜ୍ୟ ସଭାପତିଙ୍କର ନାମ ଭାରତୀୟ ଜନତା ପାର୍ଟି ଘୋଷଣା କରିବ। ଇଏ ହଉଛି ସବୁଠୁ ବଡ କଥା, କାରଣ ବର୍ତ୍ତମାନ ପ୍ରଥମେ ପର୍ଯ୍ୟାୟରେ 23ଟି ଏବଂ ବର୍ତ୍ତମାନ ପର୍ଯ୍ୟାୟରେ ପୁଣି 13ଟି ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଛି। ସପନ।
ନିଶ୍ଚିତ ଭାବରେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସତ୍ୟଜିତ ସେନାପତି ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ 13ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କର ନାମ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟ ସଭାପତିଙ୍କର ନାମ ମଧ୍ୟ ଘୋଷଣା କରାଯିବ। ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଯେଉଁ 13ଟି ଜିଲ୍ଲାର ସଭାପତିଙ୍କର ନାମ ଘୋଷଣା କରାଯାଇଛି, ପୁଣି କହି ରଖୁଛୁ ଯେ 13ଟି ଜିଲ୍ଲାର ଯେଉଁ ସଭାପତିଙ୍କ ନାମ ଘୋଷଣା କରାଯାଇଛି ସେମାନେ ହେଉଛନ୍ତି ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ପାଇଁ ଭଗବାନ ପଣ୍ଡା, ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି, ଗଜପତି ଜିଲ୍ଲା ପାଇଁ ନବକିଶୋର ଶବରଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି, ଯାଜପୁର ପାଇଁ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ା ପାଇଁ ରଘୁନନ୍ଦନ ପଣ୍ଡା, କନ୍ଧମାଳ ପାଇଁ ପଣ୍ଡିତ କୁମାର ବିସ୍ମାଝୀ, ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନା, କୋରାପୁଟ ପାଇଁ ଶିବ ମୁଦୁଲି, ନୟାଗଡ଼ ପାଇଁ ତାପସ ରଞ୍ଜନ ମାର୍ଥାଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ରାୟଗଡ଼ା ପାଇଁ ଗୋପୀ ଆନନ୍ଦ, ସୁବର୍ଣ୍ଣପୁର ପାଇଁ ବେଣୁଧର ଦାସ ଏବଂ ରାଉରକେଲା ପାଇଁ ଶ୍ରୀମତୀ ପୂର୍ଣ୍ଣିମା କେରକେଟାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ପ୍ରଦାନ କରାଯାଇଛି।